ମନ୍ କି ବାତ୍ ବଢ଼ାଇଛି ମନୋବଳ। ପୌର ନିର୍ବାଚନରେ କଟକ ବିଜେପି ନିରାଶ ହେବା ପରେ ଆଜି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରୁ ନୂଆ ଆଶା ସଞ୍ଚାର ହୋଇଛି ଏବଂ ଇଏ ପ୍ରୟାସ ଜାରି ରହିଛି। କଟକର 45 ନମ୍ବର ୱାର୍ଡରୁ ବିଜୟୀ ବିଜେପି ପ୍ରାର୍ଥୀ ଗୋପାଳ ବେହେରାଙ୍କ ଦ୍ୱାରା ମୋଦିଙ୍କ ମନ୍ କି ବାତ୍ ଶୁଣିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମା, ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ବିଜେପି ନେତା ଶ୍ରୀତମ ଦାସ ଏବଂ କର୍ପୋରେଟର ଗୋପାଳ ବେହେରାଙ୍କ ସହିତ ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଆଜି ମୋଦି ମନ୍ କି ବାତ୍ରେ କିଛି ସାଧାରଣ ଲୋକ କିଭଳି ଛୋଟ ଛୋଟ ପ୍ରୟାସ ଦ୍ୱାରା ଅସାଧାରଣ କାମ କରି ଉଦାହରଣ ପାଲଟିଛନ୍ତି ସେ ସମ୍ପର୍କରେ କହିଥିଲେ। ମୋଦିଙ୍କର ଏ ବାର୍ତ୍ତା ଆମକୁ ଉତ୍ସାହିତ କରିଛି ବୋଲି ନଗର ବିଜେପି ସଭାପତି କହିଛନ୍ତି।
କେରଳର ନାରାୟଣ ବୋଲି ଜଣେ ଅଛନ୍ତି, ଯିଏକି ମାଟି ପାତ୍ର ତିଆରି କରିକିରି ଲୋକଙ୍କୁ ବାଣ୍ଟୁଛନ୍ତି। ମୋତେ ବହୁତ ଭଲ ଲାଗିଲା। ସେ ମାଟି ପାତ୍ର 1 ଲକ୍ଷ ମାଟି ପାତ୍ର ସାବରମତୀ ଆଶ୍ରମକୁ ଦାନ କରିଛନ୍ତି। ଆମ ପୁରୀର ବି ରାହୁଲ ମହାରଣା ବୋଲି ଜଣେ ବ୍ୟକ୍ତି ଅଛି, ତାଙ୍କ ସମ୍ପର୍କରେ ବି ସେ ବଢ଼ିଆ ସୁନ୍ଦର ଉଦାହରଣଟିଏ ରହିଲେ। ରାହୁଲ ସବୁ ରବିବାର କେମିତି ଯାଇକିରି ପୁରୀ ସମୁଦ୍ରକୂଳ, ପୁରୀ ମନ୍ଦିର ପାଖରେ ପ୍ଲାଷ୍ଟିକ୍ କଚଡ଼ା ଉଠେଇକିରି କେମିତି ଏକାଠି କରୁଛି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରିତ ବିଷୟ, ପ୍ରେରଣାର ବିଷୟ ବୋଲି ସେ କହିଥିଲେ।